ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ସେବା ସମବାୟ ସମିତିରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଧାନମଣ୍ଡିର ଉଦ୍ଘାଟନ କରି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଡିଓ ଶିବାଶିଷ ବରାଳଙ୍କ ସମେତ ସମବାୟ ବିଭାଗର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ସେହିଭଳି ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମସ୍ତ ସମବାୟ ସମିତିର ସମ୍ପାଦକ, ସ୍ଥାନୀୟ ସରପଞ୍ଚ, ସମସ୍ତ ଚାଷୀ ଓ ମିଲର ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଶେରଗଡ଼ ବ୍ଲକର ମୋଟ 5748 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଛନ୍ତି। 15ଟି ସମବାୟ ସମିତି ଏବଂ 4ଟି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ସମ୍ପାଦିତ ହେବ। 17ଟି ମିଲର ଦ୍ୱାରା ଧାନ କ୍ରୟ କରାଯିବ। ସେହିଭଳି ଗତ ବର୍ଷ ଭଳି ଏଥର ଚାଷୀଙ୍କ ଧାନରେ କଟନୀ ଛଟନୀ ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁଟା?
ଶତ୍ରୁଘ୍ନ ସ୍ୱାଇଁ।
ଏଇଟା କେଉଁ ସୋସାଇଟିରେ କ'ଣ ଆଜି?
ଡେଙ୍ଗାପଦର ପଞ୍ଚାୟତ।
ମଣ୍ଡିରେ ଆଜି ପ୍ରଥମ ଥର କିଏ ଧାନ ଦେଲେ କି?
ରଞ୍ଜନ ସ୍ୱାଇଁ।
ରଞ୍ଜନ ସ୍ୱାଇଁ।
ପଥରପୁଞ୍ଜି ରଞ୍ଜନ ସ୍ୱାଇଁ।
କେତେ କୁଇଣ୍ଟାଲ ଆସିଥିଲା?
11 କୁଇଣ୍ଟାଲ।
11। କିଛି ଚାଷୀଙ୍କର ଆପଣଙ୍କର ଏଣ୍ଟ୍ରି ହେଇପାରିନି, ତା ଉପରେ କ'ଣ କହିବେ?
କ'ଣ କରିବେ ଆଉ?
ସେମାନେ ଆଜି ଧାନ ଧରିକି ହତାଶ ହେଇଯାଉଛନ୍ତି। ତାଙ୍କ ଧାନ କିଏ ଉଠେଇବ?
ଧାନ ପ୍ରଶାସନ ଆଉ ଉଠେଇବ କିଏ? ଚାଷୀ କୁଆଡ଼ୁ ଉଠେଇ ନେଇଯିବେ।
ଆପଣ ଏଇ ସୋସାଇଟିର ସଭାପତି ଅଛନ୍ତି।
ହଁ, ଆମେ ଆପତ୍ତି କରିବୁ ବି ମଧ୍ୟ।
ଆପଣ ଆପତ୍ତି କରିବେ? କିଛି ଚାଷୀଙ୍କର ନାଁ ତ ଏଣ୍ଟ୍ରି ହେଇନି, ଆଉ କିଛି ଚାଷୀଙ୍କର ଯେତେ ଜମି ଅଛି, ବହୁତ ଗୁଡ଼ିଏ ଜମି ଅଛି, ତାଙ୍କର କମ୍ କୁଇଣ୍ଟାଲ ଅଛି। ଏଇଟା କ'ଣ?
ଭୁଲ ଖଟକା ଯାହା ଆମେ ସଂଶୋଧନ କରିବାକୁ ପଡ଼ିବ ଆଉ।
କେବେ ସୁଦ୍ଧା ସଂଶୋଧନ ହେବ ବୋଲି?
କରିବ ବୋଇଲେ ପ୍ରଶାସନ ନ ଶୁଣିଲେ ଆମେ ଭୁକି ହେଲେ କି ଆମେ?
ଆପଣ ଏ ସୋସାଇଟିରେ ତ ସଭାପତି ଅଛନ୍ତି।
ସଭାପତି ଲେଖିଲେ ସଭାପତି ଯାହା କହିଲା ତାହା।
ଆପଣ ତ ମୁରବୀ ହେଲେ ନା?
ଆଉ ମୋର ଏ ସୋସାଇଟି ମୋର ବି ମୋତେ କଲର ତ ମୋ କଥାରେ ଅଛି।
ମାନେ ସୋସାଇଟିର ଦାୟିତ୍ୱ ଆପଣଙ୍କ ଉପରେ ବି ନ୍ୟସ୍ତ ଅଛି।
ଦାୟିତ୍ୱଟା କହିବି, ଅସୁବିଧାଟା କହିବି।
ଏବେ ବର୍ତ୍ତମାନ କିଛି ଚାଷୀଙ୍କର
ଯେତେ ଅସୁବିଧା ଅଛି ଚାଷୀଙ୍କର କହୁ ଆମେ।
ହଁ।
ବର୍ତ୍ତମାନ ରିଟାୟାର୍ଡ଼ ହେଲା ପରେ ଜଣେ କୃଷକ, ଆଉ ମୋର ପ୍ରତିବର୍ଷ 50 କୁଇଣ୍ଟାଲ ଉପରେ ଧାନ ଆସୁଥିବାର, କିନ୍ତୁ ଏ ବର୍ଷ ଆସିଛି 19 କୁଇଣ୍ଟାଲ। ଆଜ୍ଞା, ମୁଁ ବାକି ଧାନ କୁଆଡ଼େ ଦେବି?
ଏକଥା ପ୍ରତିବାଦ କରି ଜଣେଇଲେ? ଆମର ସବ୍ କଲେକ୍ଟର ସାର୍ ଆସିଥିଲେ?
ହଁ, ତାଙ୍କୁ ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲୁ, ଆଉ ଇନ୍ସପେକ୍ଟର, ଯେଉଁ ଇନ୍ସପେକ୍ଟର ଆମର ସପ୍ଲାଇ ଇନ୍ସପେକ୍ଟର, ସେ ତାଙ୍କୁ ମଧ୍ୟ ଜଣାଇଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କରିବେ କି ନ କରିବେ ସେଟା ତାଙ୍କ ଉପରେ ନିର୍ଭର। ବାକି ଆମର ସୋସାଇଟି ଯାହା କରିବ ତାହା ହିଁ।
ଆଚ୍ଛା, ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କର ସମସ୍ୟାର ସମାଧାନ କରିବେ ବୋଲି?
କହିଲେ, କିନ୍ତୁ କିଛି ରିଟର୍ଣ୍ଣ ତ ଦେଇନାହାନ୍ତି ନା କିଛି। ତାଙ୍କେ ଗଲା ପରେ ଅଳ୍ପ ସମୟ ପରେ ସେ ଭୁଲିଯିବେ।
ଆଚ୍ଛା, ହଉ, ଠିକ୍ ଅଛି।
ସବ୍ ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତ ସମିତିର ଡେଙ୍ଗାପଦର ଯେଉଁ ପ୍ୟାକ୍ସ ଅଛି, ସେଠି ଜିଲ୍ଲା ତରଫରୁ ଆଜି ଏଠି ମଣ୍ଡିର ଇନାଗୁରେସନ୍ ହେଲା ଏବଂ ଏଇ ଯେଉଁ ପ୍ୟାକ୍ସ ଅଛି, ତା ଅଣ୍ଡରରେ 212 ଜଣ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ଧାନ କିଣା କେମିତି ଶୃଙ୍ଖଳିତ ଭାବରେ ହେବ, ସ୍ୱଚ୍ଛତାର ସହିତ ହେବ, ତାକୁ ଲୋକମାନଙ୍କୁ ଆୱାର କରାଗଲା। ଏବଂ ଯେହେତୁ ଏଠୁ ଆରମ୍ଭ ହେଇଛି, ମୁଁ ଚାହିଁବି ଏଠି ଶୃଙ୍ଖଳିତ ଭାବରେ ହଉ, ଯାହା ଚାଷୀ କେମିତି ଠିକ୍ ଭାବରେ ତାଙ୍କର ଟୋକନ ଜେନେରେସନ୍ ହେବ, ତାଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ରେ ପଇସା ଆସିବ ଏବଂ ଚାଷୀ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେଇକି କେମିତି ଖରିଫ ଧାନ କିଣା ଏଠି ହେବ, ତା ଉପରେ ନେଇକି ଆମେ ଆଜି ଆଲୋଚନା ହେବ ଏବଂ ତା ସହିତ ଆଜି ମଧ୍ୟ ମଣ୍ଡି ଏଠି ଉଦ୍ଘାଟନ କରାଗଲା।
କିଛି ଚାଷୀଙ୍କର ଅଭିଯୋଗ ଆସିଛି ଯେ କଟନୀ ଛଟନୀ ହେଉଛି, 5 କେଜିରୁ 15 କେଜି ପର୍ଯ୍ୟନ୍ତ କାଟି ଯାଉଛି। ଏ ବିଷୟରେ କ'ଣ କହିବେ?
ଯୋଉଠି ଏଫଏକ୍ୟୁ ମାନର ଧାନ ଅଛି, ସେଠି କୌଣସି କଟନୀ ଛଟନୀ ବ୍ୟବସ୍ଥା ନାହିଁ। ଯେମିତି ଅଛି ଏମଏସପି ପ୍ରାଇସ୍ ଅଛି 2040 ଟଙ୍କା, ଚାଷୀ ତାର ନେବ। କିନ୍ତୁ ଧାନର ମାନ ଯାହା ଥିବ, କହିଲି ଏଫଏକ୍ୟୁ ମାନ, ସେ ଧାନ କଟନୀ ଛଟନୀର କୋଉଠି ପ୍ରୋଭିଜନ୍ସ ନାହିଁ।
ସାର୍, ଚାଷୀମାନେ ମିଲର ମାନଙ୍କ ପାଖକୁ ନେଉଛନ୍ତି, ପ୍ରଥମେ ଯେଉଁ ପରୀକ୍ଷା କରିବାକୁ ନେଉଛନ୍ତି, ସେଇଟା ମାନ ଠିକ୍ ଥାଉଛି। ପୁଣି ଯେତେବେଳେ ଲୋଡ଼ କରିକି ନେଉଛନ୍ତି, ନେଲା ପରେ ସେମାନେ କହୁଛନ୍ତି ଏଇଟା ଗମ ହେଇଯାଇଛି, ଇଏ ହେଉଛି, ଲୋକଙ୍କୁ, ଚାଷୀମାନଙ୍କୁ ହଇରାଣ ହରକତ କରାଯାଉଛି।
ନାଇଁ, ଠିକ ଅଛି, ଯୋଉ ମିଲର୍ସ ଭାଇମାନେ ଆଜି ଏଠି ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ବା ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଚାଷୀ ଯୋଉଠି ଆଜି ଏ ବର୍ଷ ଯାହା ମୋର ଫିଡବ୍ୟାକ୍ ଅଛି କୃଷି ଡିପାର୍ଟମେଣ୍ଟରୁ, ଆଜି ଏ ବର୍ଷ ଧାନର ମାନ ବହୁତ ଭଲ ଅଛି, ପ୍ରାୟ ଏଫଏକ୍ୟୁ ମାନ ଧାନ ଅଛି।
ଏ ବିଷୟରେ ଆପଣ କ'ଣ କହିବେ?
ସବୁ ମିଲର ତାକୁ ବୁଝନ୍ତୁ ଏବଂ ଚାଷୀ କେମିତି ତାର ଠିକ ପଇସା ପାଇବ, ତାପରେ ସେ ଟିକେ ଗୁରୁତ୍ୱ ଦେଲେ ଖୁବ୍ ଭଲ ହେବ। ଏଇଟା ମୁଁ ମଧ୍ୟ ନିର୍ଦ୍ଦେଶ ଦେବି। ଆମର ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟ ସମସ୍ତେ ଅଛନ୍ତି, କୃଷି ବିଭାଗ ଅଛି, ତାଙ୍କର ଗୋଟେ ଶୃଙ୍ଖଳିତ ଭାବରେ ଏଠି ମିଟିଂ କରିବେ। ତାକୁ ସବୁ ମିଲର ମାନେ ଯେଉଁମାନେ ଅଛନ୍ତି, ଏଇ ପଞ୍ଚାୟତର ଆଲର୍ଟ କରାହେଇଛି, ତାକୁ ଆସାଇନ୍ କରାହେଇଛି ପ୍ୟାଡି ପ୍ରକ୍ୟୁରମେଣ୍ଟ କରିବା ପାଇଁ, ତାଙ୍କୁ ମଧ୍ୟ ସଚେତନ କରିବେ ଏ ବିଷୟରେ।
ଟୋକନ ବିଷୟରେ କ'ଣ କହିବେ? ଟୋକନ ଅବଧି ସରିଗଲା।
ଟୋକନର ଅବଧି ପ୍ରାୟ ମାସେ କାଳ ରହୁଛି ଜେନେରେସନର। ଟୋକନ ଏ ବର୍ଷ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଯେତେ ଧାନ ଅଛି, ଯେତେ ଚାଷୀ ପଞ୍ଜୀକୃତ ହେଇଛନ୍ତି, ସମସ୍ତଙ୍କ ଧାନ ନିଶ୍ଚିତ ଭାବରେ ଏଠୁ କ୍ରୟ କରାଯିବ।
କିଛି ସୋସାଇଟି ସାର୍
କିଛି ଟୋକେନ୍ ବାତିଲ ହେଇଯାଇଛି।
ଚାଷୀମାନଙ୍କର ଏଣ୍ଟ୍ରି ହେଇପାରିନି, ସେଟା ଦାୟୀ କିଏ ରହିବେ? ସୋସାଇଟି ଦାୟୀ ରହିବେ ନା ସରକାର ଦାୟୀ ରହିବେ?
ଡେଫିନେଟଲି ସେଟା ସୋସାଇଟି ଆକାଉଣ୍ଟେବୁଲ ରହିବ। କୋଉଠି ଅଛି, କୋଉଠି କୋଉ ପରିସ୍ଥିତିରେ ଟୋକନ ହେଇପାରିଲାନି, କାରଣ ଆମେ ସମସ୍ତଙ୍କୁ ପ୍ରପରଲି ସମସ୍ତଙ୍କୁ ସଚେତନ କରାଯାଇଥିଲା, ମାଇକିଂ କରାଯାଇଥିଲା, ସବୁ ଚାଷୀ ତାର ରେଜିଷ୍ଟ୍ରେସନର ପନ୍ଥା ମଧ୍ୟ କୁହାଯାଇଥିଲା। କୋଉ ପରିସ୍ଥିତିରେ ସେମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ତାକୁ ଅନୁଧ୍ୟାନ କରାଯିବ। କିନ୍ତୁ କୌଣସି ଚାଷୀ କିନ୍ତୁ ହଇରାଣ ହେବନି, ତାପରେ ଆମେ ଅନୁଧ୍ୟାନ କରିବୁ।
କିଛି ଚାଷୀଙ୍କର କମ୍ କୁଇଣ୍ଟାଲ ଆସିଛି, କିଛି ଚାଷୀଙ୍କର ଅଧିକ ଆସିଛି। ଯେଉଁମାନଙ୍କର ଧାନ ବିଲ କମ୍ ଅଛି, ସେମାନଙ୍କର ଅଧିକ କୁଇଣ୍ଟାଲ ଆସିଛି। ସେ କିପରି ଆସିଲା? ଆଉ ଏମାନଙ୍କର ଯେଉଁ କମ୍ ଆସିଛି, ସେ କେମିତି କମ୍ ହେଲା?
ତାକୁ ଦେଖିବା କ'ଣ ହେଇଛି। ମୁଁ ଏକ୍ଜାକ୍ଟଲି ତାର ସ୍ଥିତି ଜାଣିନି। ଯଦି କ'ଣ ସେ ଆସିଥିବ, ମୁଁ ସେ ସାଙ୍ଗେ କଥାବାର୍ତ୍ତା କରିବି, ସେ ତାକୁ ଦେଖିବି, ଅନୁଧ୍ୟାନ କରିବି।
ସାର୍, ସେରା ଗୋଟେ ଗୋଦାମ ହେଇପାରିଲାନି ଆଜି ଯାଏଁ ସାର୍, କ'ଣ ହେଇଛି?
କୋଉ ଗୋଦାମ?
ମାନେ ଧାନ ରଖିବା ପାଇଁ।
ଧାନ ମଣ୍ଡି ରଖିବା ପାଇଁ ହେଲେ।
ନିଶ୍ଚିତ ଭାବରେ ଆମେ ପ୍ରସ୍ତାବ ଦେବା ସେ ନିହାତି।
ସେଟା ସାର୍ ଆମେ ଆଗରୁ ପ୍ରସ୍ତାବ ଦେଇଥିଲୁ। ଏବେ ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଆଉ ଟିକେ ଫଲୋଅପ୍ ନେଲେ ବହୁତ ଜଲ୍ଦି, ଅତି ଶୀଘ୍ର ହେଲେ ବହୁତ ଭଲ ହୁଅନ୍ତା।
ଏଇଟା ଗୋଟେ ଭଲ ପ୍ରସ୍ତାବ ଅଛି। ସେ ଗୋଟେ ନିହାତି ଭାବରେ ଗୋଡାଉନ ହେବାର ଆବଶ୍ୟକତା ଅଛି। ତାପରେ ମୁଁ ଜିଲ୍ଲାପାଳ ମୋ ସାଙ୍ଗେ କଥାବାର୍ତ୍ତା କରିବି, ଖୁବ୍ ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶେରଗଡ଼ରୁ ରାମକୃଷ୍ଣ ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।